ଏଇ ଯୋଉ ବିଭିନ୍ନ ରାଜ୍ୟରେ, ଭୁବନେଶ୍ୱର ବିଭିନ୍ନ
ଦେଖନ୍ତୁ, ଆମେ ଏ ସମସ୍ୟା ଆମର ତ ଦୀର୍ଘ 15 ବର୍ଷ ହେଲା ଚାଲିଥିଲା। ୟାକୁ ସମାଧାନ କିଛି ସମୟ ପାଇଁ କରିଦେଉଛନ୍ତି, କିଛି ସମୟ ପାଇଁ ପୁଣି ତାପରେ ଯେଉଁ ଅବସ୍ଥା ସେ ଅବସ୍ଥା ହେଉଛି। ତେଣୁ ଏଇଥରକ ଯେଉଁ ଇସ୍ୟୁ ହେଲା, ତେଣୁ ଆମେ ବାଧ୍ୟ ହେଲୁ, ଯେତେବେଳେ ଆମର କେହି ଶୁଣିଲେନି, ବାଧ୍ୟ ହେଲୁ ଧାରଣା ଦେଇ ବସିବା ପାଇଁ। ତ ଧାରଣା ଦେଇକି ଆଜି ବସିବା 5 ଦିନ ହେଇଗଲା, କିନ୍ତୁ କେହି ଆମ କଥା ଏପର୍ଯ୍ୟନ୍ତ ଶୁଣିଲେ ନାହିଁ କି ଆମ ପାଖକୁ କେହି ଆସିଲେ ନାହିଁ। ତେଣୁ ଆମେ ବାଧ୍ୟ ହେଲୁ, ସହାୟତା ଲୋଡ଼ିଲୁ, ଆମର ଓଡ଼ିଶା ବ୍ୟବସାୟୀ ସଂଘକୁ ସହାୟତା ଲୋଡ଼ିଲୁ। ତେଣୁ ସେ ତାଙ୍କର ସେକ୍ରେଟାରୀ ମହୋଦୟଙ୍କୁ ଆମେ ଡକେଇଥିଲୁ। ସେ ଆମ ସାଙ୍ଗରେ 2 ଦିନ ତଳେ ଆସିକି ଆମ ସହିତ ଡିସ୍କସନ୍ କରିଥିଲେ। ଡିସ୍କସନ୍ କଲା ପରେ ସେ କହିଥିଲେ ଯେ ଟୋଟାଲ୍ ଭୁବନେଶ୍ୱର ଯେତେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ସବୁ ଡାକନ୍ତୁ, ତାଙ୍କ ସହିତ ବସି ଗୋଟେ ମିଳିତ ଆଲୋଚନା ହେବ। ତେଣୁ ଆଜି ସେଇ ଉପଲକ୍ଷେ ଆଜି ଗୋଟେ ମିଳିତ ବୈଠକ କରାଯାଇଥିଲା। ସେଥିରେ ବି ଆମର ଭୁବନେଶ୍ୱର ମର୍ଚେଣ୍ଟ ଆସୋସିଏସନର ସେକ୍ରେଟାରୀ ମଧ୍ୟ ଏବଂ ଓଡ଼ିଶା ଷ୍ଟେଟ୍ ସେକ୍ରେଟାରୀ ଦୁଇ ଜଣ ଉପସ୍ଥିତ, ତାଙ୍କରି ନେତୃତ୍ୱରେ ଆଜି ଗୋଟେ ବୈଠକ ହେଇଥିଲା। ଆଜି ପାଖାପାଖି 20ରୁ 30 ଜଣ ବ୍ୟବସାୟୀ ସଂଘ ଆସିଥିଲେ ଏବଂ ଏଇ ମିଟିଂରେ ଆଜି ଯାହା ଫଳାଫଳ ହେଲା ଯେ ଆସନ୍ତା 1ରୁ 2 ଦିନ ଭିତରେ ଆମେ ଆଉ ଥରେ ୟାକୁ ଗୋଟେ ବିସ୍ତୃତ ଆକାରରେ, ବଡ଼ ଆକାରରେ ଗୋଟେ ବୈଠକ କରାଯିବ ଏବଂ ଏଇ ବୈଠକରେ ନିଷ୍ପତ୍ତି ନିଆଯିବ। ଆମେ ୟାପରେ ଯଦି ମାନେ ଆମର କିଛି ଏଇ ଦିନ ଭିତରେ କିଛି ସଫଳ କାର୍ଯ୍ୟକ୍ରମ ନହେଲା, ବାଧ୍ୟ ହେବୁ ବନ୍ଦ କରିବାକୁ। ତେଣୁ ଏଇ ଯେଉଁ ବନ୍ଦ ଡିସିସନଟା ଆମେ ସେଇଦିନ ଆପଣଙ୍କୁ ଜଣେଇବୁ ଏବଂ
ଆଉ ଗୋଟେ କଥା, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବିଧାୟକ ସହିତ ବି ବିଷୟରେ କିଛି ହେଇଛି ଆଲୋଚନା?
ନା, ସମସ୍ତେ ଅବଗତ ଅଛନ୍ତି, କିନ୍ତୁ କେହି ଆମର ପ୍ରତିଶ୍ରୁତି ରଖୁନାହାନ୍ତି। ସମସ୍ତେ ଅବଗତ ଅଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି ଅବଗତ ଆମକୁ କେହି କିଛି କରିନାହାନ୍ତି କି ଆମ ପାଖକୁ କେହି ବି ଆସିନାହାନ୍ତି। ନାଇଁ, ଥରେ ପ୍ରଥମ ଦିନ ଆସିଲେ, ସେଟା ତ ଆପଣମାନେ ସବୁ ଜାଣିଛନ୍ତି। ସେ କିଛି ସେମିତି ସୁହାଇଲା ଭଳିଆ ଆମକୁ ଫଳପ୍ରଦ ଲାଗିଲାନି, ତ ତାପରଠୁ କେହି ଆମ ପାଖକୁ ଆସିନାହାନ୍ତି।
ଗୋଟେ କଥା ହେଉଛି, ବହୁତ ଦିନ ହେଲା ବନ୍ଦ ରହିଲାଣି, ବହୁତ ବ୍ୟବସାୟ ମଧ୍ୟ କ୍ଷତି ହେଲାଣି, ଆପଣ କହୁଛନ୍ତି। କ'ଣ ସମାଧାନ ହେଇଯିବ ଭାବୁଛନ୍ତି? ଆଗକୁ ଉଠା ବ୍ୟବସାୟୀ ମାନେ ଉଠିଯିବେ?
ଦେଖନ୍ତୁ।
ସରକାର ଶୁଣିଦେବେ, ଆପଣ ଭୁବନେଶ୍ୱର ବନ୍ଦ କରିଦେବେ?
ନାଇଁ, ଦେଖନ୍ତୁ, ଗୋଟେ ଗୋଟେ ଦୁଇଟା, ଦୁଇଟା ତିନିଟା, ଯେତେବେଳେ ମୋ ଭାଇକୁ ଯେତେବେଳେ ମାନେ ମୋତେ ଯେତେବେଳେ ମାଡ଼ ହେଉଛି, ମୋ ଭାଇ ମୋ ପାଖରେ ଠିଆ ହେଉଛି। ଯେତେବେଳେ ମୋର ବିପଦଟା ଯେତେବେଳେ ସମସ୍ତେ ଦେଖୁଛନ୍ତି, ଏଣ୍ଟାୟାର ଭୁବନେଶ୍ୱର ଯେତେବେଳେ ୟା ପାଇଁ ବାହାରିବ, ତେଣୁ ସେଇଟା ଆହୁରି ଉଚ୍ଚସ୍ତରୀୟ ଗୋଟେ ପଦକ୍ଷେପ ହେବ। ତେଣୁ ସରକାର ବାଧ୍ୟ ହେବେ ଆମ କଥା ଶୁଣିବା ପାଇଁ। ତେଣୁ ୟାଠୁ ଯଦି ବାଧ୍ୟ ଯଦି ନ ଶୁଣିବେ, ଆମେ ବାଧ୍ୟ ହେବୁ। ଆମକୁ ଯାହା ଓଡ଼ିଶା ବ୍ୟବସାୟୀ ସଂଘର ସେକ୍ରେଟାରୀ କହିଲେ, ଯଦି ଭୁବନେଶ୍ୱରରେ ଯଦି ନ ଶୁଣନ୍ତି, ଯଦି ଆମ ସମସ୍ୟା ନ ଶୁଣିଲେ, ତାହେଲେ ଆମେ ବାଧ୍ୟ ହେବୁ ଓଡ଼ିଶା ବ୍ୟବସାୟୀ ସଂଘ ଓଡ଼ିଶା ବନ୍ଦ କରିବା ପାଇଁ।
ଭୁଲଟା କୋଉଠି ରହୁଛି?
ଭୁଲ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ରହୁଛି ଯେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହିଁ। ଏଇଟା ଗୋଟେ ପରମାନେଣ୍ଟ ସମାଧାନ ତାଙ୍କ ହାତର କଥା ଏଟା। ସେମାନେ ଚାହିଁଲେ ଆଜି ଚାହିଁଲେ କାଲି କରିପାରିବେ, କିନ୍ତୁ ସେମାନେ କରୁନାହାନ୍ତି। ତାଙ୍କର କ'ଣ ଅସୁବିଧା ହେଉଛି ସେଟା ଆପଣମାନେ ଦୟାକରି ଗଣମାଧ୍ୟମ ଭାଇମାନେ ପଚାରିବେ ଯଦି, ସେମାନେ ବେଶୀ କହିପାରିବେ ଆମଠୁ ଅଧିକା ଆପଣମାନେ।
ଗୋଟିଏ ଏଇ ଯେଉଁ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର ଯେଉଁ ସମସ୍ୟା ଅଛି, ଇଏ ସମସ୍ୟା ଭୁବନେଶ୍ୱରର ଅଧିକାଂଶ ହାଟର ବା ବଜାରର ଏ ସମସ୍ୟା ଦେଖାଦେଇଛି। କିନ୍ତୁ ଭୁବନେଶ୍ୱରର ଯେଉଁ ସେଣ୍ଟ୍ରାଲ ମାର୍କେଟର ସମସ୍ୟା ଅତି ଗୁରୁତର ହେଇଛି। ଏଠି ବ୍ୟବସାୟୀ ଓ ବ୍ୟବସାୟୀଙ୍କ ଭିତରେ ଯେଉଁ ଗୋଟେ ଲଢ଼େଇ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ସମସ୍ୟା ଦେଖାଦେଇଛି। ତ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କର୍ମକର୍ତ୍ତାମାନେ ସେମାନେ ମ୍ୟୁନିସିପାଲ କମିଶନର ପାଖକୁ ଯାଇଥିଲେ ଏବଂ ସେମାନଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ଏହାପରେ କୌଣସି ସମାଧାନର ବାଟ ବାହାରି ନଥିଲା, କୌଣସି ସେମାନେ ଗୁରୁତ୍ୱ ଦେଇନଥିଲେ। ଏହି ପରିପ୍ରେକ୍ଷୀରେ ସେଣ୍ଟ୍ରାଲ ମାର୍କେଟ ତରଫରୁ ଓଡ଼ିଶା ବ୍ୟବସାୟୀ ମହାସଂଘକୁ ଅନୁରୋଧ କରାଯାଇଥିଲା ଯେ ଏଥିରେ ଏଇ ମାର୍କେଟରେ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ସମାଧାନ କରିବା ପାଇଁ ସହାୟକ ହେବା ପାଇଁ। ସେହି ପରିପ୍ରେକ୍ଷୀରେ ମୁଁ 2 ଦିନ ତଳେ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଏଇ ଆଙ୍କର ଯେଉଁ ଧାରଣା ଦିଆଯାଇଥିଲା, ଏ ଧାରଣାରେ ମୁଁ ଆସି ପହଞ୍ଚିଥିଲି ଏବଂ ସେମାନଙ୍କର ସମସ୍ତ ସମସ୍ୟା ଶୁଣିଲା ପରେ ଗତକାଲି ମ୍ୟୁନିସିପାଲ କମିଶନରଙ୍କୁ ମୁଁ ଗୋଟେ ମେଲ୍ ଦେଇଥିଲି ଯେ ଆମେ ଡିସ୍କସନ୍ କରିବାକୁ ଚାହୁଁଛୁ, ଆମକୁ ଗୋଟେ ସୁଇଟେବୁଲ୍ ଟାଇମ୍ ଦିଆଯାଉ। କିନ୍ତୁ ସରକାରଙ୍କ ତରଫରୁ କୌଣସି ରେସ୍ପଣ୍ଡ ଗତକାଲି ମିଳିନଥିଲା। ଆଜି ସକାଳେ ମଧ୍ୟ ମୁଁ ଫୋନ୍ କରିଥିଲି, କୌଣସି ରେସ୍ପଣ୍ଡ ମିଳିଲା ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ଡିସାଇଡ଼୍ କଲୁ ବର୍ତ୍ତମାନ ଯେ ଭୁବନେଶ୍ୱରର ସମସ୍ତ ମାର୍କେଟର କର୍ମକର୍ତ୍ତାମାନଙ୍କୁ ଡାକି ସେମାନଙ୍କର ମତାମତ ନିଆଯିବ ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଆଜି ଆମେ ଡାକିଥିଲୁ ଏବଂ ଡାକିବା ପରେ ଯେଉଁ ସମୟ ଯେଉଁ ମାର୍କେଟର ସବୁ କର୍ମକର୍ତ୍ତାମାନେ ଆସିଥିଲେ, ସେମାନେ ତାଙ୍କର ମତ ରଖିଲେ ଏବଂ ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ ଆଉ ଗୋଟିଏ ଦିନ ଟେଲିଫୋନରେ ହେଉ ବା ସେମାନଙ୍କ ସହିତ କଣ୍ଟାକ୍ଟ କରିକିରି ସେମାନଙ୍କର ମତାମତ ନେବା ଏବଂ ସେମାନଙ୍କର ସପୋର୍ଟ ନେବା ପାଇଁ ସେମାନେ ଅନୁରୋଧ କରିଥିଲେ। ଆମେ ଆସନ୍ତାକାଲି ସୁଦ୍ଧା ବିଭିନ୍ନ ସଂଗଠନ ସହିତ କଣ୍ଟାକ୍ଟରେ ରହିବୁ ଏବଂ ସେମାନଙ୍କୁ ଆମେ ବିଶ୍ୱାସକୁ ନେବୁ ଏବଂ ତାପରେ ଆମେ ଡିସାଇଡ଼୍ କରିଛୁ ଆଗାମୀ ଗୋଟିଏ ଦିନ, 2-3 ଦିନ ଭିତରେ ଗୋଟିଏ ଦିନ ପ୍ରତୀକାତ୍ମକ ଭାବେ ଆମେ ଭୁବନେଶ୍ୱର ବନ୍ଦ କରିବୁ ଏବଂ ଭୁବନେଶ୍ୱର ବନ୍ଦ କଲା ପରେ ଯଦି ସରକାରଙ୍କର କୌଣସି ନିଦ ନ ଭାଙ୍ଗେ, କୌଣସି ସମସ୍ୟା ସମାଧାନ ନ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶା ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରାଯିବ। ଦ୍ୱିତୀୟ କଥା ହେଉଛି, ଯେଉଁଦିନ ଆମର ବନ୍ଦ କରାଯିବ ସେଦିନ ଆମେ ସମସ୍ତ ବ୍ୟବସାୟୀମାନେ ରାଜପଥରେ ଭିକ୍ଷା ମାଗିବେ ଏବଂ ସେ ଭିକ୍ଷା ଲବ୍ଧ ଧନକୁ ଓଡ଼ିଶା ସରକାରଙ୍କୁ ଦିଆଯିବ।
ଯେଉଁମାନେ ଆଇଥିଲେ ତାଙ୍କ ସହିତ କିଛି ଆଲୋଚନା ସଫଳ କିଛି ବାହାରିଲା କି?
ନାଇଁ, ଆଜି ତ କେହି ଆସିନାହାନ୍ତି, କାହା ସହିତ ଆଲୋଚନା ଆମେ କରିନାହୁଁ। ଯଦି ସରକାର ଏଇ 2 ଦିନ ସମୟ ଅଛି, ଏ 2 ଦିନ ସମୟ ଭିତରେ ସରକାର ଆଲୋଚନାକୁ ଆମକୁ ଡାକନ୍ତି ବା ଆମେ ସହିତ ଆଲୋଚନା କରନ୍ତି, ଯଦି କୌଣସି ସଫଳ ଆଲୋଚନା ହୁଏ ତାହେଲେ ଇଏ ବନ୍ଦ ବାନ୍ଦରେ ମଧ୍ୟ ସପକ୍ଷରେ ଆମେ ନାହୁଁ। କିନ୍ତୁ ଯଦି ସରକାର କୌଣସି ସଫଳ ଆଲୋଚନା କରନ୍ତି ନାହିଁ ତାହେଲେ ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଆମେ ସେଥିପାଇଁ ଗ୍ରାହକ ସମସ୍ତ ଜନସାଧାରଣଙ୍କ ଠାରୁ କ୍ଷମା ଚାହୁଁଛୁ। ଆମ ପାଖରେ କୌଣସି ବାଟ ନାହିଁ, ତେଣୁ ଆମେ ଗୋଟିଏ ଦିନ ସରକାରଙ୍କୁ ଆମର ଏକତା ଦେଖାଇବା ପାଇଁ ବନ୍ଦ କରୁଛୁ। ତା ପରଦିନ ପରବର୍ତ୍ତୀ ସମୟରେ ଆମେ ପ୍ରତ୍ୟେକ ଦିନ ଭିକ ମାଗିବୁ, ଆଉ ବନ୍ଦ କରିବୁ ନାହିଁ।
ବ୍ୟବସାୟୀ ମହାସଂଘ ତରଫରୁ ଆଜି ବି ସପୋର୍ଟ ମିଳିଛି, କ'ଣ ଆଲୋଚନା ହେଲା ଆଜ୍ଞା?
ଆଜି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ ଆସୋସିଏସନ୍ ଅଛି, ବ୍ୟବସାୟୀ ସଂଘ ମାନେ ଅଛି, ସମସ୍ତେ ଆସିଥିଲେ। ଆଉ ଓଡ଼ିଶା ବ୍ୟବସାୟୀ ମହାସଂଘର ଜେନେରାଲ ସେକ୍ରେଟାରୀ ସୁଧାକର ପଣ୍ଡା ମହୋଦୟ ଆସିଥିଲେ। ଆମ ଭିତରେ ଆଜି ଡିସିସନ୍ ହେଲା, ଆମେ ସମସ୍ତଙ୍କୁ ଆଡ଼ଭାଇଜ୍ ମାଗିଲୁ ଯେ କ'ଣ କରେ। ସେମାନେ କହିଲେ ଆମର ଏମିତି ଗୋଟେ ସମସ୍ତଙ୍କର ପ୍ରୋବ୍ଲେମ୍ ସବୁବେଳେ ରହୁଛି, କିନ୍ତୁ ଆପଣଙ୍କ ପ୍ରୋବ୍ଲେମଟା ବହୁତ ବଡ଼ ହେଇଯାଇଛି, ତ ସମାଧାନ କ'ଣ କରିବା? ଯଦି ସେମାନେ ନା ଆମକୁ ଟାଇମ୍ ଦେଉଛନ୍ତି, ନା ବ୍ୟବସାୟୀ ମହାସଂଘ କାହାକୁ ଡାକୁଛନ୍ତି, ନା କୌଣସି ଡିସ୍କସନ୍ ହେଉଛି, ନା କିଛି ହେଉଛି, କ'ଣ ହେଲା ଜଣାଉନାହାନ୍ତି। ଯାହାଦ୍ୱାରା ବର୍ତ୍ତମାନ ପରିସ୍ଥିତି ଭାରି ଉତ୍କଟ ହେଲାଣି। ଆମେ ବର୍ତ୍ତମାନ ଗୋଟେ ଡିସିସନ୍ ନେଲୁ, ଯଦି ଦିନେ ଦୁଇ ଦିନରେ ଜିନିଷ ଫାଇନାଲ୍ ନହେଲା ତାହେଲେ ଆମେ ଭୁବନେଶ୍ୱର ବ୍ୟବସାୟୀ ତରଫରୁ ଗୋଟେ ଦିନ ବନ୍ଦ କରିବୁ। ସିଏ ଯଦି ନହେଲା ଆମେ ପୁରା ଓଡ଼ିଶା ସାରା ବ୍ୟବସାୟୀ ସଂଘ ଗୋଟେ ବିଜନେସ୍ ଇଏଟା ବନ୍ଦ କରିଦେବେ ସବୁଦିନ ପାଇଁ, ମାନେ ଗୋଟେ ଦିନ ପାଇଁ ଗୋଟେ ପ୍ରତୀକ ଭାବରେ ନିଆଯିବ, ପ୍ରୋଟେଷ୍ଟ ହେବ। ତା ଭିତରେ ଆମେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେ ପ୍ରତି ଛକରେ ପ୍ରତି ଗଳିରେ ଯାଇକି ଭିକ୍ଷା ମାଗିକି ସେ ପଇସାଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ଦାନ କରିଦେବୁ।